ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ କାମ ମୋର ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଘର। କିନ୍ତୁ କିଛି ଝାଡ଼ୁ କରେ ନୁହେଁ, ଆଗେ ଖାଇବାଟା ସମସ୍ତଙ୍କର ବନେଇଛି। କାହିଁକିନା ବର୍ଷା ପାଗରେ ଜାଣିଥିବେ କେତେ ଲେଟ୍ରେ, ମାନେ ଯେତେ ଜଲ୍ଦି ଉଠିଲେ ବି କାମ କିଛି ବି ସରୁନି। ପିଲାମାନେ ଦୁଇଟା ସ୍କୁଲ ଗଲା ପରେ ଯାହା କାମ ହେଉଛି। ଆଉ ଏଠି ଅଣ୍ଡା କିଛି ସିଝେଇ ଦେଉଛି ସକାଳୁ ଆଗେ। ଆଉ ବି କିଛି କାମ ଅଛି, ବାସନ ଗୁଡ଼ାକ ରଖିବି, ପୁଅକୁ ସ୍କୁଲ ଯିବ ରେଡ଼ି କରିବି। ସାନ ମାନେ ବଡ଼ ପୁଅ ତ ତା'ର ପଳେଇ ସାରିଲାଣି, ଇଏ ହିଁ ଖାଲି ଯିବ। ତା'ର ରେଡ଼ି କରିବି, ତାର କ'ଣ କେମିତି ଗାଡ଼ି ଆସିବ କି କ'ଣ ତା'ର ଚାଲିଛି ପ୍ଲାନିଂ। ଯଦି ନ ଆସିଲା ଯିବନି, ଆଉ ଆସିଲେ ଯିବ। ତାକୁ କିନ୍ତୁ ରେଡ଼ି କରିବାଟା କରିବି ଏବେ ବ୍ରସ୍ କରିକିନା। ଦେଖିପାରୁଥିବେ 7:30 ହେଇଛି। ଆଉ ବାହାର ଝାଡ଼ୁ କରିକି ପାଣି ଢାଳି ଢୁଳା ଦେଇଛି, କିନ୍ତୁ ଘର କିଛି ଝାଡ଼ୁ କରିନି। ଇଏ ସ୍କୁଲ ଯିବ, ତାପରେ କିଛିଟା ବନେଇବି କ'ଣ, ତାପରେ ଝାଡ଼ୁ କରିକି ଗାଧେଇବାକୁ ଯିବି। ଆଉ କେତେ ବର୍ଷା ଦେଖିପାରୁଥିବେ, ବର୍ଷାରେ ସବୁପଟେ ଆମର ପାଣି ଫୁଲ୍ ଫୁଲ୍, ବିଲମାନକେ ପାଣି ଫୁଲ୍ ଫୁଲ୍ ପୁରା। ଏବେ ବି ବର୍ଷା ଉଠେଇଲାଣି, ଦେଖିପାରୁଥିବେ ପୁରା। ଆଉ ଏମିତି ପାଗ ହେଲାଣି ଆମର ଏଠି 8 ଦିନ କି 10 ଦିନ ହେଲାଣି ଏମିତି ପାଗ ହେଇ ରହୁଛି। କପଡ଼ା ବି ଆମର କିଛି ଶୁଖୁନି। ତ ୟାକୁ ମୁହଁ ଧୋଇକି ଏଠି ବ୍ରସ୍ କରିବି, ସେଥିପାଇଁ ଛିଡ଼ା ହେଇଛି ଚେୟାରରେ। ତ ଏମିତି ନିଜେ ଚେୟାର ଉପରେ ଚଢ଼ି ଚାଲିଲାଣି, ଚଢ଼ିକିନା ଓହ୍ଲେଇବି ବଢ଼ିଆ, ମାନେ କିଛି ଅସୁବିଧା ହୁଏନି, ସେ ଚଢ଼ି ପଡ଼େ। ଆଉ ଏଠି ଫୁଲ ନେଇକି ଆସିଛନ୍ତି, ଦେଖିପାରୁଥିବେ ଫୁଲ ତୋଳା ହେଇଛି ଆମର, ଧଳା ମନ୍ଦାର, ଲାଲ ମନ୍ଦାର ଆଉ ଟଗର। ତ ଏମିତି ଆଉ ଫୁଲ ସକାଳୁ ଏଇ ବର୍ଷା ଦିନ ନା ଟଗର ଫୁଲ ବହୁତ ଫୁଟୁଛି। ଆଉ ବର୍ଷା ହେଲେ ମନ୍ଦାର ଫୁଲ ଟିକେ କମିଯାଉଛି, କିନ୍ତୁ ମନ୍ଦାର ଫୁଲ ବି ଯେତିକି ଫୁଟିବା କଥା ଗଛରେ ନା ବହୁତ ସଫିସିଏଣ୍ଟ ଫୁଟୁଛି, କିନ୍ତୁ ଟିକେ ତାଠାରୁ କମ୍ ଫୁଟୁଛି। ଆଉ ରାତିରେ ଦେଖିପାରୁଥିବେ ମଶାରୀ ଖୋଲା ହେଇନି, ଶୋଇଥିଲେ ଯେଉଁ ସକାଳେ ଉଠିକିନା ତ ଆସିଥିଲି ବେଡ଼ରୁମ୍କୁ ଏଇଟା କ୍ଲିନ୍ କରିବି ବୋଲି। ରାତିରେ ଏମିତି ଆମର କପଡ଼ା ପଡ଼ୁଛି, ଆଉ କ'ଣ କରିବି, କପଡ଼ା ନ ପଡ଼ିଲେ ନା ଗୋଟେ ବି ଶୁଖୁନି, ତ ପିନ୍ଧି ବି ପାରିବେନି। ତ ମୋ ପୁଅ ସବୁ ପକେଇଛି ବେଲୁନ୍ ଫେଲୁନ୍ ସବୁ, ଏବେ କ୍ଲିନ୍ କରିଦେବି ରୁମ୍କୁ। ଆଉ ପୁଅକୁ ସ୍କୁଲ ପଠାଇବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଲା, ଆଉ କ'ଣ କହିବି କେଉଁଦିନ, ତ ଏମିତି ହେଲା। ଆଉ ତାପରେ ଏଇ ସବୁତକ କ୍ଲିନ୍ କରିକି କାଲି ସନ୍ଧ୍ୟାବେଳେ ରଖିଥିଲି, କିନ୍ତୁ ମୋ ପୁଅ ଗୋଟେ ଗୋଟେ ଚେୟାର ଉପରେ ଚଢ଼ିକି ଆଉ ଇଏ କରିସାରିଲାଣି, କ'ଣ କରିବା। ତାପରେ ଆଉ ଦିନରେ ଆଉ କିଛି ରୋଷେଇ କରିନାହିଁ କି ମୁଁ ଭିଡ଼ିଓ କରିନଥିଲି। ଡାଇରେକ୍ଟ ପୁରା ଏଇଟା 4:30 ଟାଇମ୍ଟା ତ ଝାଡ଼ୁ କରୁଥିଲି, ସେଇ ରୁମ୍ରୁ ଆଣିକି ରଖିଲି ଟିଭି ପାଖରେ ଆମର ତଳେ। ତ ଇଏ ରୁମ୍କୁ ଆସିଲା ବେଳକୁ ଲାଇଟ୍ ଅନ୍ ଯେମିତି କଲି ନା ଉଠି ପଡ଼ିଲା। ତ 4:30 ଟାଇମ୍ ହେଇଛି, କିନ୍ତୁ ଏଇ ଯେଉଁ ହଲ୍ଟାରେ ଡ୍ରଇଂ ରୁମ୍ରେ ନା ଲାଇଟ୍ ଆସେନି, ଏଠି ଝରକା ନାହିଁ, ତ ଏଇଠି ଲାଇଟ୍ ବାଧ୍ୟ ହେଇକିନା ଦେଇଛି। ତ ଶୀତ ମାନେ ଶୀତ ଭଳିଆ ଟିକେ ଲାଗୁଛି ନା, ଥଣ୍ଡା ଲାଗୁଛି। ତ ସେମିତିଆ ତାକୁ ଧରିକିନା ଝାଡ଼ୁ କରୁଛି, ଟୋଟାଲି ଉଠିଲା ମାନେ ଓହ୍ଲେଇଲା ନାହିଁ। ଯେ ଶୋଇକି ଉଠିଲେ ଜାଣିଥିବେ, ବିଲକୁଲ ବି ଓହ୍ଲେଇଲା ନାହିଁ। ତ କ'ଣ କରିବି, ତ ମୋତେ 5ଟା ବି ବାଜିବ, ଲେଟ୍ ହେଲେ ଆଉ କ'ଣ କରିବି, ଟାଇମ୍ ଯଦି ପଳେଇଗଲା ସନ୍ଧ୍ୟା ହେଇଯିବ, ଝାଡ଼ୁ ବି କରିହେବନି। ତ ଚାଲ ହେଲେ ଧରିକିନା ଯେତିକି ହେବ କରେ କହିକିନା ଧରିକି ତାକୁ ଟିକେ ପୁଣି ବୁଝେଇଲି, ପରେ ବସିଲା। ଆଉ କ'ଣ କରିବି, କେହି ନଥିଲେ ଏମିତି ହିଁ ଅବସ୍ଥା ହେବାକୁ ପଡ଼େ। ଆଉ ସେ ଠିକ୍ ଟାଇମ୍ରେ ଉଠିବ, ଯେବେ ମୋ ପୁଅକୁ ଟିଫିନ୍ ବନେଇବା ପାଇଁ 4:30ରେ ଉଠିବି ନା, ସେ ମୋ ସାଙ୍ଗେ ସାଙ୍ଗରେ ଉଠି ପଡ଼ିବ। ଆଉ ଯେତେବେଳେ ମୋ ପୁଅକୁ ରେଡ଼ି କରିବା ପାଇଁ ଯିବି ନା, ସେ ଟାଇମ୍ରେ ଉଠିବ, ଏମିତି ଧର କହିବ। ତ କେହି ବି ଟିକେ ତାକୁ ଧରି ଦିଅନ୍ତିନି। ମୋ ହଜବେଣ୍ଡ ବି ଯଦି ଥିବେ କେଉଁଦିନ, ତାକୁ ଛାଡ଼ିଦିଅ ସେ କରୁ କହିଲେ, ସେ ଛୋଟଟେ ନା, ସେ କ'ଣ ବୁଝିପାରୁଛି? ତାକୁ ଟିକେ ଗେଲ କରି ଏମିତି ଧରିଦେଲେ ସେ ଟିକେ ଚୁପ୍ ରହିବ। ଆଉ ଛୋଟଟେ ବି ନା, ମା' ମନ ଜମାରୁ ବୁଝେନି, ଜାଣିଥିବେ। କାମକୁ କାମ ହ୍ୟାଣ୍ଡେଲ୍ କରିବି, ମୋ ପିଲା ବି ଖୁସିରେ ରହୁ, ଏମିତି ମା' ମାନେ ହିଁ ଚାହାନ୍ତି ସବୁବେଳେ। ତ ମା' ମନ ବୁଝେନି, ଜାଣିଥିବେ। ପିଲାଟା ମୋର ବରଂ ଶାନ୍ତ ରହୁ, ମୋର କାମ ବି କମ୍ପ୍ଲିଟ୍ ହେଇଯାଉ, ମୋ ପୁଅର ମାନେ ଯେଉଁ ଅଳିଟା ବି ପୁରା ହେଇଯିବ, ସବୁ ମା' ଚାହାନ୍ତି। ତ ମୋତେ ଭଲ ଲାଗିଲାନି, କାନ୍ଦିବ ଯାହା, ମୁଁ ଟିକେ ଧରିଦିଏ। ଶୋଇକି ଉଠିଲା ଟାଇମ୍ରେ ତ କହୁଛି ଧର ଟିକେ ବୋଲି, ଆଉ କେଉଁ ଟାଇମ୍ରେ ତ ସେ ଆରାମସେ ଖେଳି, ଡାକିଲେ ବି କୋଳକୁ ଆସେନି। ତ ଆଉ ଯେତେ ବଡ଼ ହେଇଯିବ ଆଉ କ'ଣ ଧରି ବି ହେବ? ତ ମୁଁ ଏଇ ଟାଇମ୍ଟା ତାକୁ ମିସ୍ କରିବାକୁ ଦିଏନି, ଧରେ, ଯେତେ ବି ଚେଷ୍ଟା କରିକି ଧରେ। ଆଉ ବୁଝାଏ ବି, ବାପା ତୁ ବସିକି ଖେଳେ, ମୁଁ କାମ କରିବି କହିଲେ, ସେଠି ଶୋଇକି ଉଠିଛି ନା, ଶୋଇକି ଉଠିଲେ ଯାହା ବି ହଉ ପିଲା ଟିକେ ବୁଝା ହୁଅନ୍ତି, ତାଙ୍କୁ ଆମେ ହିଁ ବୁଝେଇକି ଇଏ କରିବାକୁ ପଡ଼ିବ। ତ ତାକୁ ଟିକେ ଏଠି ବୁଝେଇଲି, ବାପା ମୁଁ ଝାଡ଼ୁ କରିସାରିଲା ପରେ ତୋତେ ଧରିବି। ସେଠୁ ସେ ବସିଲା ଚୁପଚାପ। ଆଉ ତାପରେ ଏଇଟା ଗ୍ୟାରେଜରେ ବି ଦେଖିପାରୁଥିବେ କେତେ କପଡ଼ା ପଡ଼ିଛି। ତ ଏଇଟା ମୁଁ ଯାଇଥିଲି ଛାତ ଉପରକୁ, ସବୁ ଆଣିକି ଖଟ ଉପରେ ପକେଇଛି। ଏସବୁ ତକ ପୁଣି ରାତିରେ ପକେଇବି, ମାନେ ବେଡ଼୍ ଉପରେ। ବେଡ଼୍ ଉପରେ କ'ଣ, ଯେଉଁଠି ମଶାରୀ ଟଣା ହେବ ତା ଉପରେ ପକେଇଦେବି ଟିକେ। ଦ୍ୱିପହର ସାରା ତ ପକେଇଥିଲି ଯାହା ପଡ଼ିବା କଥା, ଏବେ ବି ପକେଇଦେବି ରାତିରେ। ସମସ୍ତଙ୍କୁ ସେଇଆ କହୁଛି, ଚେୟାର ମାନକେ ହେଲେ ଫ୍ୟାନ୍ରେ ପକେଇବ, ଜଲ୍ଦି ଶୁଖିବ ବୋଲି ଇଏ କରୁଛି। କାହିଁକିନା ଟୋଟାଲି ଶୁଖୁନି। ଡେଲିକାର କପଡ଼ା ନ ଧୋଇଲେ ଭଲ ଲାଗିବନି, ଯଦି ଧୋଇଦେବେ ତାକୁ ବି ଶୁଖୁନାହିଁ, ତ ଭଲ ଲାଗିବନି। ତ ଶୁଖିବ କେମିତି, ସେୟା ହିଁ କରୁଛି। ଆଉ ଗ୍ୟାରେଜରେ ବି କିଛି ଅଳିଆ ବେଶୀ ନାହିଁ। ଆମେ ମା' ପୁଅ ତିନି ଜଣ, ଦିନରେ ତ ସମସ୍ତେ ପଳାଉଛନ୍ତି, କେହି ବି ରହୁନାହାନ୍ତି ଘରେ, ଆମେ ହିଁ ଖାଲି ତିନି ଜଣ। ତ ସେମିତି ରୋଷେଇ ବି କିଛି ଖାସ୍ ହେଉନି। ତ ଯାହା ବି ହଜବେଣ୍ଡ ସକାଳୁ ଭଜା ଭୁଜି ଖାଆନ୍ତି, ସେଇ ଭଜା ଆଉ ଟିକେ ମୋ ଛୁଆମାନଙ୍କ ପାଇଁ ଡାଲି ହେଲେ ମୋର ହେଇଗଲା। ମୁଁ ଆଉ କିଛି ବନଉନି।
କପଡ଼ା ଶୁଖୁନି ବୋଲି ମୋର ସବୁ ନାଇଟି ଡ୍ରେସ୍ ସବୁ ଓଦା। ତ ମୁଁ ବାଧ୍ୟ ହେଇକିନା କ'ଣ କରିବି, କିଛି ଡ୍ରେସ୍ ନାହିଁ ସମସ୍ତଙ୍କର। ମୋ ହଜବେଣ୍ଡଙ୍କର ଫର୍ମାଲି ଡ୍ରେସ୍ ବି ଏଠି ପଡ଼ିଛି, ସମସ୍ତଙ୍କର, କାହା ଡ୍ରେସ୍ ଶୁଖିନାହୁଁ। ତ ଏମିତି କଥା। କେମିତି ସିନ୍ ଆମର ଏଇଠି ଦେଖାଉଛି। ମୁଁ ଏବେ ପୁରା ଗ୍ରୀନ୍ ଗ୍ରୀନ୍ ହେଇକିନା, ମାନେ ପୁରା ଗଛ ଗୁଡ଼ାକ ଭର୍ତ୍ତି ହେଇଗଲାଣି, ଘାସ ଲତା ଗଛ, ଆଉ ପାଣି ବି ଫୁଲ୍ ଫୁଲ୍ ସବୁପଟେ ଅଛି। ଏମିତି ହେଇଛି ଏଇଠି, ଦେଖିପାରୁଥିବେ ସବୁପଟେ ଗଛ, ପାଣି ମାନେ ଫୁଲ୍ ଫୁଲ୍। ଏତେ ବର୍ଷା, ଏବେ ବି ମେଘ ଉଠେଇଲାଣି, ଦେଖିପାରୁଥିବେ। ଆଉ ବର୍ଷା ହେଇଥିଲା ଯେ ପାଣି ଦେଖିପାରୁଥିବେ ଛାତରୁ ପଡ଼ୁଛି। ମାନେ ବର୍ଷା ଏବେ ଯେଉଁ କପଡ଼ା ଆଣିଗଲି 4:30 ବେଳେ ନା, ବହୁତ ଜୋର ବର୍ଷା ହେଉଥିଲା। ମୁଁ କପଡ଼ା ଆଣିକି ଦୌଡ଼ି ଦୌଡ଼ି ଆସିକି ଖଟ ଉପରେ ପକେଇଛି। ତ କପଡ଼ା ମାନେ ଟିକେ ଟିକେ ଶୁଖି ଯାଇଥିଲା ପବନରେ। ତ ଏବେ ଯେଉଁ ବର୍ଷା ହେଲା ନା, ପୁରା ରାସ୍ତାଘାଟ ଓଦା ହେଇକି ପାଣି ଫୁଲ୍ ହେଇକି ନା ଏଇଟା ପାଣି ଉପରୁ ପଡ଼ୁଛି, ଦେଖିପାରୁଥିବେ। ତ ଏମିତି ଯଦି ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଗଛରେ ଫୁଲ ନେଲା ପରେ ବି ଆଉ ଏତିକ ଫୁଲ ମାନେ ଅଛି, ଦେଖିପାରୁଥିବେ। ଏମିତି ହେଉଛି, ଫୁଲ ଯେତିକ ଫୁଟୁଛି ନା ବର୍ଷାରେ, ପୁରା ଗଛକୁ ଦେଖିଲେ ଏତେ ଖୁସି ଲାଗୁଛି ଆଉ ଲୋଭ ଲାଗୁଛି, କ'ଣ କହିବି। ପୁରା ଗଛଟା ପୁରା ଏତେ ସୁନ୍ଦର ଲାଗୁଛି ସକାଳୁ। ଆଉ ବର୍ଷା ପାଇଁ ମୁଁ ଟୋଟାଲି ତ ବାହାରକୁ ହିଁ ବାହାରି ହେଉନି, ଏତେ ବର୍ଷା ହେଉଛି ଯେ। ମେଘ କେମିତି କରିଛି ଦେଖିପାରୁଥିବେ। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବର୍ଷା ହେଇକିନା ଯାଇଛି। ଆଉ କ'ଣ କହିବି, ଏମିତି ହେଉଛି। ବର୍ଷାରେ ପୁରା ଘର ଦ୍ୱାର ବି ଭଲ ଲାଗୁନି, ଚିପଚିପା ଟାଇପ୍ର ଲାଗୁଛି, ପୁରା ଶୀତଳି ଟାଇପ୍ର ଏମିତି ଲାଗୁଛି। ଆଉ କପଡ଼ା ମାନେ ଦେଖିପାରୁଥିବେ, କେତେ 3-4 ଦିନର ସାୟଦ କପଡ଼ା ହେବ। ଆଉ ଏଇଟା ଏବେ ଯେଉଁ ଖଟରୁ ଆଣିଲି ସେଇ କପଡ଼ା ତକ। ତ ୟାକୁ ମୁଁ ଏବେ ପୁଣି ପକେଇବି। ଆଉ ଏଇ ରୁମ୍ରେ ମୋର ଦିଅର ଆଉ ଭଣଜା ଏମିତି ରହୁଛନ୍ତି ନା, ସେଇମାନଙ୍କୁ ତାଙ୍କ ଚେୟାରରେ ସବୁ କପଡ଼ା ପକାଇବା ପାଇଁ କହିବି। ଆଉ ତାପରେ ରାତି ହେଇଗଲା, ସନ୍ଧ୍ୟା ଦେଇସାରିଲି। ସନ୍ଧ୍ୟା ଦେଇ ସାରିଲା ପରେ ଛୁଆମାନଙ୍କ ପାଇଁ ଟିକେ କ୍ଷୀର ମୁଢ଼ି ଦେଇଦେଲି, ଖାଇଦେଲେ। ଆଉ ତାପରେ ମୋ ରୋଷେଇ ଷ୍ଟାର୍ଟ ହେଇଗଲା। ତ ଆଗେ ନନଭେଜ୍ ମାନେ ଭେଜ୍ ଆଇଟମ୍ ସବୁ ରାନ୍ଧି ଦେଇଛି, ଭାତ ଗାଳି ଦେଇକିନା, ମାନେ ଯେଉଁଟା ଭେଜ୍ ରନ୍ଧା ହେବା କଥା ରାନ୍ଧି ଦେଇଛି। ତାପରେ ନନଭେଜ୍ ଷ୍ଟାର୍ଟ କରିଛି ରୋଷେଇ କରିବାର। ମାନେ ମାଛ ସକାଳୁ ଭଜା ହେଇଥିଲା, ଏଇଟା ବୁଧବାର ଦିନର ସକାଳର ଭଜା ଯେଉଁ ହେଇଥିଲା ନା, ମୁଁ ଆଉ ରାନ୍ଧି ନାହିଁ, ମାନେ ରୋଷେଇ କରିନି। ମୁଁ ଏକୁଟିଆ ପାଇଁ ଭଲ ଲାଗେନି ରୋଷେଇ କରିବା ପାଇଁ। ତ ଏବେ ମୁଁ ତାକୁ ରୋଷେଇ କରୁଛି, ରାତିରେ ସମସ୍ତେ ଆସିବେ ଖାଇବୁ ସାଙ୍ଗ ହେଇ ବୋଲି। ତ ଏଇଠି ଝୁଡ଼ଙ୍ଗ ଭଜା ମସଲା ଦେଇକି ଭଜା ହେଇଛି। ଏଇଟା ହେଲା ବିରି ଡାଲି, ଆଉ ଏଇଟା ହେଲା ବଡ଼ି ଚୁଡ଼ା ହେଲା। ଏଇଟା ଏତିକ ମାନେ ଇଏଟା ଭେଜ୍ ହେଇଛି। ଆଉ ଭାତ, ଏଥିରେ ବି ଭାତ ଅଛି, ଏଥିରେ ବି ଭାତ। ଏଇଟା ପଖାଳ ଢଙ୍କା ହେବ। ମୁଁ ଖାଲି କଲି ତ ଏବେ ଗୋଟେ ହାଣ୍ଡି, ତ ମୁଁ ୟାକୁ ଢାଙ୍କି ଦେବି ଏବେ। ଆଉ ଗୋଟେ ସିଝା ଆଳୁ ରହିଛି, ସିଝେଇଥିଲି ପ୍ରେସର୍ କୁକର୍ରେ ସକାଳ ଆଳୁ, ମୋ ପୁଅ ଖାଇଥିଲା। ଆଉ ଏଇଟା ଟମାଟୋ କାଟିବି, ଯେହେତୁ ଏଇଟା ଯେଉଁ କି ମାଛ ମୁଁ ଜାଣିନି, ଲୁଣିଆ ମାଛ କହିଲେ କି ମାଛ ଯେ ମୁଁ ଜାଣିନି। ତ ୟାକୁ ବେସର ଦେଇକିନା ଇଏ କରିବା ପାଇଁ କହିଲେ। ତ ବେସର ତ ମୁଁ ସୋରିଷ, ଜିରା, ଗୋଟା ଧନିଆ, ତାପରେ ଯେଉଁ ଜିରା ଗୁଣ୍ଡ ଏମିତି ପକେଇକି, ପିଆଜ, ରସୁଣ, ଅଦା ପକେଇକି, ଶୁଖା ଲଙ୍କା ପକେଇକି ପେଷ୍ଟ ବନେଇଥିଲି। ଆଉ ତାପରେ ବେସରକୁ ପୁରା ଭଲସେ କଷିବି, କଷିଲା ପରେ ଟମାଟୋ ପକେଇବି, ଆମ୍ବୁଲ ଦେଇକି ଝୋଲ କରିବି। ଏଠି ଦେଖିପାରୁଥିବେ ମୋ ପୁଅ ପାଠ ପଢ଼ୁଛି। ଆଉ ଟାଇମ୍ ହେଇଗଲାଣି 8:30। ଏଠି ପୁଅ ପାଠ ପଢ଼ୁଛି ତାର, ଖାଇସାରିକି ତାର ହୋମୱାର୍କ ଯାହା ଆସିଥିଲା ସବୁ କରୁଛି ମୋ ପୁଅ। ଏଇ ରୁମ୍ ତ ଏକା ୟାର ହିଁ ଥିଲା, ଏବେ ଆମ ମେମ୍ବର ବଢ଼ି ଯାଇଛନ୍ତି। ଦେଖିପାରୁଥିବେ ମୋ ପୁଅ କେମିତି କରିଛି ସବୁ ବୋଟଲ ଫୋଟଲ ପକେଇକିନା। ଆଉ ଏଠି କପଡ଼ା ସବୁ ରହିଛି, ଏଠି ବି କପଡ଼ା ସବୁ ରହିଛି। ଏଠି ଆମ ଫ୍ୟାମିଲି ମେମ୍ବର ବଢ଼ି ଯାଇଛନ୍ତି। ମୋର ଦୁଇଟା ଦିଅର ଭଣଜା ରହୁଛନ୍ତି। ତ ଏ ଆଲଣାରେ କପଡ଼ା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏମିତି ପଡ଼ିଛି କାହିଁକି କହୁଛି, କପଡ଼ା ଗୁଡ଼ାକ ଖରା ମାନେ ବର୍ଷା ହେଉଥିବ ଜାଣିଥିବେ, ଶୁଖୁନାହିଁ, ତ ଏମିତି ଖେଳିକି ପଡ଼ିଛି ଶୁଖିବ ବୋଲି। ଆଉ ବହୁତ କପଡ଼ା ବି ଗ୍ୟାରେଜ୍ ଘରେ ପଡ଼ିଛି। ଆଉ ଏମିତି ହିଁ କରିଛି ଛୁଆ। ତ ମୋ ପୁଅ ଏଠି ପାଠ ପଢ଼ୁଛି ଆଉ ରୋଷେଇ ଅଧା ହେଇଛି। ପଡ଼ିଯିବୁ, ପଡ଼ିଯିବୁ ନା। ହୋମୱାର୍କ କ'ଣ? SSTର ପୁରା ହେଉଛି ସବୁ। ଆଉ କେଉଁଥିରେ ମ୍ୟାମ୍ ଭେରି ଗୁଡ଼୍ ଲେଖିଥିଲେ, କାହିଁ ଦେଖେଇଲୁ? ଆଜି ଚେକ୍ ହେଇଥିଲା ଖାତା ଯେଉଁ। ସବୁ ଠିକ୍ ଥିଲା? ହଁ, 1 ଷ୍ଟାର୍ ନାଇଁ କି? ସବୁ ତାର ହୋମୱାର୍କ ଗୁଡ଼ାକ ସେ କମ୍ପ୍ଲିଟ୍ କରିଦେଉଛି। ସବୁ ସରିଲାଣି ନା ଆଉ କିଛି ରହିଛି? ଶୀଘ୍ର ସାର୍, 8:30 ହେଲାଣି, ଶୀଘ୍ର ସାର୍, ଖାଇବୁ ପୁଣି 9ଟା ବେଳକୁ। ହଁ, ତୁ ସାର୍ ଯେତେବେଳେ ବି ହଉ।
ଆଉ ଏଇ ରୁମ୍ର ଅବସ୍ଥା ଟିକେ ଦେଖିପାରୁଥିବେ, କେମିତି କପଡ଼ା ଶୁଖୁଛି। ଆକ୍ଚୁଆଲି ଦ୍ୱିପହରେ ମୋ ପୁଅ ଶୋଇଥିଲା ମଶାରୀ ଲଗେଇକି, ତ ମୁଁ ଭାବିଲି ଚାଲ ରାତିରେ ତ ଫ୍ୟାନ୍ ଏମିତିରେ କମ୍ ଚାଲୁଛି, ତ କପଡ଼ା ତ କହିଲେ ପଡ଼ିକି କିଛି ଶୁଖିଯାଉ ଭାବିକିନା ମୁଁ ପକେଇ ଦେଇଛି, ଦେଖିପାରୁଥିବେ। ଆଉ କ'ଣ କରିବି, ବର୍ଷା ଏତେ ହେଉଛି, କପଡ଼ା ଗୋଟେ ବି ନାହିଁ ସମସ୍ତଙ୍କର। ଏଇଟା ପରେ ୟା ପରେ କପଡ଼ା ଦେଖିପାରୁଥିବେ, ସବୁ ୱାସିଂ ମେସିନ୍ରେ ଧୁଆ ହେଉଛି, ଯେଉଁଟା ନା ଶୁଖିଯାଉଛି ଯେତିକ ଆସିକି ଫ୍ୟାନ୍ରେ ଟିକେ ଦେଇଦେଲେ ସେ ଶୁଖିଯାଉଛି। ତ ଏମିତି ହେଉଛି। ଆଉ ଇଏ ଖାଲି ଟାଣି ଟାଣି ପକାଉଛି। କାହିଁ ଟାଣୁଛୁ? କାହିଁ ଟାଣୁଛୁ? କାହିଁକି ଶୁଖିନି? ତ ଏମିତି କଥା। ଆଉ ଏଇଠି ବି କପଡ଼ା ପଡ଼ିଛି, ଦେଖିପାରୁଥିବେ। ଏଇଠି ମାନେ ଯେଉଁଟା ଟିକେ ଟିକେ ଶୁଖୁଛି, ମୁଁ ଏମିତି ଆଣିକି ରଖିଦେଉଛି, ପରେ ଫୋଲ୍ଡ କରିବି ବୋଲି। ତ ଏମିତି ହିଁ। ତ ଚାଲନ୍ତୁ, ଏବେ ରୋଷେଇ କରିବି। ଅଧା ହେଇଛି, ମାନେ ନନଭେଜ୍ ହେଇଯାଇଛି, ମାନେ ଭେଜ୍ ହେଇଯାଇଛି, ଖାଲି ନନଭେଜ୍ ହେଉଛି ମାଛ ତରକାରୀ। ତ ମାଛ ତରକାରୀ କରିବି ଏବେ, ମାନେ ମସଲା କଷିଛି, ଆପଣମାନେ ତ ଦେଖିଛନ୍ତି। ଆଉ ତ ଏବେ କରିବି କ'ଣ ଆଉ, ତ ସେମିତି ଚାଲିଛି। ତ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ମୋ ପାଟିରେ ବି ଘା ହେଇଯାଇଛି ଥଣ୍ଡାରେ। ମୋର ଇସ୍ନୋଫିଲିଆ ଅଛି ନା, ବର୍ଷା ପାଗରେ ଦେହ ସବୁବେଳେ ଖରାପ ହେଇଯାଉଛି। ତ ଏଇଠି ପାଟିରେ ବି ଘା ହେଇଛି, ଦେଖିପାରୁଥିବେ, ଏଇଠି ପୁରା ଘା ହେଇଛି ଥଣ୍ଡାରୁ। ମୋ ତଣ୍ଟିରେ ବି, ଗଳାରେ ବି ପେନ୍ ହେଉଛି। ତ ସେମିତି ଆଉ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ କେବେ ଛାଡ଼ିକି ନା କେବେ ଦେଉଛି ଭାବିକି ବନ୍ଦ କରିବେନି ଦେଖିବାକୁ। ଯଦି ଭଲ ଲାଗେ ଦେଖିବେ, ଫୁଲ୍ ୱାଚ୍ କରିବେ। କ'ଣ କରିବି, ଛୋଟ ପିଲା ନେଇକି ଏକୁଟିଆ ରହୁଛି। ଯେତେବେଳେ ଭିଡ଼ିଓ ଦେବା ପାଇଁ ଇଚ୍ଛା ହେଉଛି, ଭିଡ଼ିଓ ଦେଖନ୍ତୁ, ଭଏସ୍ ଓଭର୍ ଦେବି, ଯଦି ଟିକେ ଛାଡ଼ିକିନା ପିଲାକୁ କରିବି, କିଛି ଭାବିବେ ନା, ସେ ମୋ ପିଛା ଛାଡ଼ିବ। କିନ୍ତୁ ଛୋଟଟେ ତ ମୋତେ ସବୁତକୁ ଦେଖିକିନା କରିବାକୁ ପଡ଼ୁଛି। ଏବେ ବି ମୋ ଲଡ଼ୁ ମୋ ପାଖରେ ରହିଛି। ତ ଯାଉଛି ମାଛ ତରକାରୀ କଲା ପରେ କିଚେନ୍ ପୁରା କ୍ଲିନ୍ କରିଦେଇ ପୋଛାପୋଛି କରି, ଟାଇମ୍ ହେଇଛି 8:30। ତ ଯଦି ହେଲା ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ତ ଆଜି ପାଇଁ ଏତିକ ରହୁଛି, ନମସ୍କାର, bye bye.
Bye bye.
Bye bye, good night.
Good night. Bye bye. Bye bye.
ତ ଦେଖନ୍ତୁ, ଏବେ ଆଉ ମୁଁ ଫେସ୍ ମାନେ ଫ୍ରଣ୍ଟ କ୍ୟାମେରାରେ ଆସିବିନି, ମାଛ ତରକାରୀ ଲାଷ୍ଟକୁ ଦେଖେଇବି।
Good night.
ତ ବାଏ ବାଏ ଆପଣମାନଙ୍କୁ, ଚାଲ। ତ ଏଇଠି ଦେଖିପାରୁଥିବେ, ମାଛ ତରକାରୀ ହେଇ ଆସିଲାଣି, ମାନେ ହେଇଗଲାଣି, ବନ୍ଦ କରିଦେବି। ତ ଆମ୍ବୁଲ ଦେଇକିନା ଝୋଳ କରିଛି। ଆଉ ଦେଖିଲେ ତ ଯାହା ବି ରୋଷେଇ ହେଇଛି, ୟାକୁ ଏବେ ବନ୍ଦ କରି ପୁଅକୁ ଖାଇବାକୁ ଦେବି। ଟାଇମ୍ ହେଇଗଲାଣି 8:30, 9ଟା ଭିତରେ ସାୟଦ। ଜଲ୍ଦି କରିଦେଇଛି, କାହିଁକିନା ମୋର ପୁଅକୁ ଟିକେ ଟାଇମ୍ ଦେବି। ସାନ ପୁଅ ଟୋଟାଲି ରାତିରେ ହେଲେ ନା ମୋତେ ଟାଇମ୍ ହେଉନି ତାକୁ, ସିଏ ଖାଇବାଟା ବହୁତ ମାନେ ଅବହେଳା ତାର ହେଇଯାଉଛି, ସେ ଖାଇପାରୁନି। ତ ମୁଁ ତା ପାଇଁ ଆଗରୁ ଭାତ ଆଉ ଆଳୁକୁ, ଯେଉଁ ଗୋଟେ ଆଳୁ ଥିଲା ଦେଖିଥିବେ, ତାକୁ ଚକଟିକି ଖୁଆଇବି। ସକାଳ ଡାଲି ତାକୁ ସିଝେଇକି ମୋଟାକି ଭାତ ଖୁଆଇଥିଲି। ମାନେ ଟାଇମ୍ ଚେଞ୍ଜ କରିକିନା ଯେତେବେଳେ ଯାହା ଖୁଆଏ, ସବୁବେଳେ ସେମ୍ ଖାଇଲେ ସେ ଖାଏ ନାହିଁ। ତ ତାକୁ ଗୋଟେ ଆଳୁ ଆଉ ଭାତ ଖୁଆଇଦେବି। ରୁଟି ତାକୁ ଭଲ ଲାଗେନି, ସେ ରୁଟି ଖାଏ ନା। ଆଉ ଯଦି ବି ରୁଟି ଖାଇବ, ବହୁତ ନଖରା କରେ। ଗୋଟେର ତା ଫାଳେ ଖାଇବ, ଟିକେ ଖାଇବ, ଏମିତି ଖାଏ। ତ ଯେଉଁଟା ପେଟ ଫୁଲ୍ ହେବ ଖାଇବ, ଶୋଇବ, ସେଇଟା ମୁଁ ତାକୁ ଖୁଆଇଦିଏ। ଆଉ ଭାତ ଆଳୁ ସିଝା ତାକୁ ଚକଟିକି ରଖିଛି, ତାକୁ ଏବେ ଯିବି ଖୁଆଇଦେବି। ଗୋଟେ ଗୋଟେ ଚାମଚ ସେ ଖାଇଦେବ। ସେ ଖାଇଦେଲା ପରେ ମୋର ଟେନସନ୍ ଯିବ। ଯେତେବେଳେ ଆମେ ଖାଇ ବସିବୁ, ତା ଦେହରୁ ଟିକେ ଟିକେ ସମସ୍ତଙ୍କଠୁ ଖାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଏଇଠି ଟିକେ ଫ୍ୟାନ୍ଟା ବନ୍ଦ କରିଦେବି ଆଉ ଯିବି। ରୋଷେଇ ମୋର ସରିଲା, କିଚେନ୍ ବି କ୍ଲିନ୍ କରିଦେଲି, ଦେଖିପାରୁଥିବେ। ଯେଉଁଟା ବାସନପତ୍ର ଥିଲା ଧୋଇକିନା ଇଏ କରିଦେଲି। ଏବେ ହଜବେଣ୍ଡ ଆସିକି ତାଙ୍କର ଗୋଡ଼ ହାତ ଧୋଇକି ବସିଛନ୍ତି, ତାଙ୍କୁ କ'ଣ ପାଣି ପୁଣା ଦେବି। ତ ପୁଅକୁ ଏବେ ଖୁଆଇ ଦେଉଛି। ଫୋନ୍ଟା କେଉଁଠି ପାଇଗଲା କିଏ ଜାଣେ। ଫୋନ୍କୁ ଲୁଚେଇ ଦେଇଥିଲି, ତଥାପି କେଉଁଠୁ ପାଇଯାଇଛି। ପିଲାମାନଙ୍କୁ ଫୋନ୍ ଦେଉନି ମୁଁ, ତଥାପି ୟାକୁ ଲୁଚେଇଥିଲି, ସେ କେଉଁଠୁ ପାଇଯାଇଛି, ଦେଖିପାରୁଥିବେ, ରଖିଯାଉଛି। ତା ବାବା ପାଟି କଲେ ଯେ ଫୋନ୍। ଏମିତି କରେ ସେ ଛୁଆ, ବହୁତ ହଇରାଣ କରେ। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।